ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ନାଉସିରାଠାରେ ଥିବା ସାରଳା ସମବାୟ ସୂତାକଳ ପୁନରୁଦ୍ଧାର ପାଇଁ ଜୀବନ ମରଣ ଉଦ୍ୟମ ଚାଲୁ ରହିଛି। ସୂତାକଳଟିକୁ ପୁନଃ କାର୍ଯ୍ୟକ୍ଷମ, ବ୍ୟାଙ୍କ ଦ୍ୱାରା କୋରକ ହୋଇଥିବା ମିଲ୍ର ଜମିକୁ ଉଦ୍ଧାର ଏବଂ ପୂର୍ବ କର୍ମଚାରୀ ଓ ଶ୍ରମିକମାନଙ୍କ ପରିବାର ସଦସ୍ୟମାନଙ୍କୁ ଥଇଥାନ, ଏହାସହ ସେହି ଜାଗାରେ ଅନ୍ୟ ଶିଳ୍ପ ପ୍ରତିଷ୍ଠା ଆଦି 5 ଦଫା ଦାବି ନେଇ ଚଳିତ ମାସ 7 ତାରିଖରୁ ସୂତାକଳ ଫାଟକ ସମ୍ମୁଖରେ ଆମରଣ ଅନଶନରେ ଶୋଇ ରହିଛନ୍ତି ଯୁବ ସମାଜସେବୀ ହିମାଂଶୁ ମଲ୍ଲିକ। 1999 ମହାବାତ୍ୟା ପରେ ଏହି ସୂତାକଳଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରୁଦ୍ଧାର ପାଇଁ କୌଣସି ପ୍ରଚେଷ୍ଟା କରାଯାଇନଥିଲା, ଯାହାଫଳରେ କାରଖାନା ଭିତରେ ଥିବା ଯନ୍ତ୍ରାଂଶ ସମେତ ସମସ୍ତ କୋଠାବାଡ଼ି ଭାଙ୍ଗିରୁଜି ଭୂତକୋଠିରେ ପରିଣତ ହୋଇଛି। ଅନ୍ୟପଟେ ସୂତାକଳ ନେଇଥିବା ଋଣ ପରିଶୋଧ ନ ହେବାରୁ ସୁଧ ମୂଳ ସହ ବଢ଼ି 4,74,00,865 ଟଙ୍କାରେ ପହଞ୍ଚିଛି। ଅନାଦାୟ ହେତୁ ଭୁବନେଶ୍ୱରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂତାକଳର 15 ଏକର 12 ଡିସମିଲ ଜମି ସହ ସମସ୍ତ କୋଠାବାଡ଼ିକୁ କୋରକ କରି ନିଜ ହାତକୁ ନେଇସାରିଛି, ଯାହାର ପ୍ରତିବାଦରେ ଦୀର୍ଘଦିନ ଧରି ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ, ଦସ୍ତଖତ ଅଭିଯାନ ତଥା ସୂତାକଳଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପଦଯାତ୍ରା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆରମ୍ଭ ହୋଇଛି ଆମରଣ ଅନଶନ। ଆଜିକୁ ଏହି ଅନଶନ ଷଷ୍ଠ ଦିନରେ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଉ ଯେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ହିମାଂଶୁ ମଲ୍ଲିକ।
ଏ 6 ଦିନ ଆମରଣ ଅନଶନ ଭିତରେ ସବ୍ କଲେକ୍ଟର ଓ ତହସିଲଦାର ମହୋଦୟ ଦୁଇ ଦୁଇ ଥର ଆସିଲେଣି। ସେମାନେ କହିବା କଥା ହେଲା ଯେ ଜିଲ୍ଲାପାଳ ମହୋଦୟ ଆମ ଦାବି ବିଷୟରେ, ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଲେଖିକି ଦେଇଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଆମ ଦାବି ପୂରଣ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଦେଖନ୍ତୁ, ଆଜିକୁ ଦୀର୍ଘ 5 ଦିନ ବିତିଲା, ଆଜି ଷଷ୍ଠ ଦିନରେ ଆମରଣ ଅନଶନ ପହଞ୍ଚିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଘଟଣାକୁ ଗୁରୁତ୍ୱ ଦେବା କଥା, ସରକାରଙ୍କ ନିକଟରେ କିପରି ଭାବରେ ଦାବି ଉପସ୍ଥାପନ କରି ଆମର ଯେଉଁ ଅଧିକାର ଏବଂ ଯେଉଁ ଦାବି ଆମର ରହିଛି ପ୍ରଶାସନ ନିକଟରେ, ସେ କଥାକୁ ପରିପୂର୍ଣ୍ଣ କରିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ଦାୟିତ୍ୱହୀନ ଭାବରେ ଗତ 5 ଦିନ ଭିତରେ ଉପଜିଲ୍ଲାପାଳ ଏବଂ ତହସିଲଦାର 2-3 ଥର ଏଠିକି ଆସିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ସରକାର ଏବଂ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ଅନ୍ୟପଟରେ ଦେଖାଯାଏ ଯେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ମାତୁଥିବା ବେଳେ ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ବିଶେଷ କରି ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ଦୀର୍ଘ 5 ଦିନ, ଆଜିକୁ 6 ଦିନରେ ତାଙ୍କର ଆମରଣ ଅନଶନ ପହଞ୍ଚିଲା। ତାଙ୍କର ସ୍ୱାସ୍ଥ୍ୟଗତ ଅବନତି ଧୀରେ ଧୀରେ ଘଟି ଚାଲିଛି।
କଟକ ପାରାଦୀପ ରାଜରାସ୍ତା ପାର୍ଶ୍ୱରେ ଥିବା ସାରଳା ସୂତାକଳରେ ପାଖାପାଖି 1500 କର୍ମଚାରୀ କାମ କରୁଥିଲେ। ସୂତାକଳଟି ବନ୍ଦ ହୋଇଯିବା ପରେ ଏହି 1500 ପରିବାର ଦୁର୍ଦିନରେ ଦିନ କାଟୁଛନ୍ତି। ସୂତାକଳ ଆଖପାଖରେ ଛୋଟ ବଡ଼ ଦୋକାନ ବାଣିଜ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ଏବେ ବେରୋଜଗାର ହୋଇପଡ଼ିଛନ୍ତି। ଦୀର୍ଘ 22 ବର୍ଷ ପରେ ଏହି ସୂତାକଳକୁ ପୁନର୍ଜୀବନ ଦେବା ପାଇଁ କିମ୍ବା ଏହି ଜାଗାରେ ଅନ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିବା ଉଦ୍ୟମକୁ ଦଳଗତ ନିର୍ବିଶେଷରେ ତଥା ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କ ପକ୍ଷରୁ ସମର୍ଥନ ବଢ଼ିବାରେ ଲାଗିଛି। ଅନ୍ୟପଟେ ପାରାଦୀପ ଏବଂ ତିର୍ତ୍ତୋଲ ବାଲିଯାତ୍ରାକୁ ନେତା, ମନ୍ତ୍ରୀ ତଥା ଜିଲ୍ଲାପାଳ ନିୟମିତ ଭାବେ ଯାତାୟାତ କରୁଥିଲେ ମଧ୍ୟ ରାସ୍ତା ପାର୍ଶ୍ୱରେ ଥିବା ସାରଳା ସୂତାକଳ ସମ୍ମୁଖରେ ସମୂହ ସ୍ୱାର୍ଥକୁ ନେଇ ଚାଲୁଥିବା ଆମରଣ ଅନଶନ ପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ, ଆଉ ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ତେଣୁ ଇଏ ଆରମ୍ଭ ହେଲାଣି 23 ବର୍ଷ ତଳର କଥା। ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିକି ରହିଥିଲା ଏବଂ ଯାହା ହେଉ, ଆମର ପ୍ରିୟ ନେତା ହିମାଂଶୁ ବାବୁ ଆସି ପହଞ୍ଚିବା ପରେ ବିଗତ ଜୁନ୍ ମାସରେ ଆମେମାନେ ହିମାଂଶୁଙ୍କ ନେତୃତ୍ୱରେ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତନା ଦେଇଥିଲୁ ଯେ ଏଇଟା ଗୋଟେ ପବ୍ଲିକ୍ ଇସ୍ୟୁ, ଆକୁ ଆଡ୍ରେସ୍ କରନ୍ତୁ। ତାପରେ ଆମେ ପଦଯାତ୍ରା ଏଇଠି ଲୋକାଲି କରିଥିଲୁ ଏବଂ ପ୍ରୋଟେଷ୍ଟ ରାଲି ଗୋଟେ କରିକି ଏଠି ପ୍ରୋଟେଷ୍ଟ ମଧ୍ୟ କରିଥିଲୁ। ତାପରେ 110 କିଲୋମିଟର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ମଧ୍ୟ ଚାଲି ଚାଲି ପାଦରେ ପହଞ୍ଚିକି ସେଠି 10,000 ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ଦିଆଯାଇଥିଲା।
ମାନେ ମହାବାତ୍ୟା ପରେ ଏ ସ୍ପିନିଂ ମିଲ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଯେଉଁଥିରେ କି ସରକାର ଆକୁ ଆଖିରେ ଦେଖିଲେ ନାହିଁ, କିଛି କାର୍ଯ୍ୟକ୍ରମ କଲେ ନାହିଁ। ଆମର ଯିଏ ପୂର୍ବତନ ବିଧାୟକ ଏଠି ଚିରଞ୍ଜୀବ ବିଶ୍ୱାଳ ଥିଲେ, ସେ 2004 ମସିହାରେ ସ୍ପିନିଂ ମିଲ୍ ସମ୍ପର୍କରେ ଖୋଲିବା ପାଇଁ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲେ ଏବଂ ସେଇ ପ୍ରଶ୍ନ ସ୍ଥଳରେ ସରକାର ଗୋଟେ କମିଟି କରିଥିଲେ। ଯେଉଁ କମିଟିକି କ'ଣ କଲା କ'ଣ ନାହିଁ ସେଇଟା ମଧ୍ୟ ଆମେ ଜାଣିପାରିଲୁ ନାହିଁ। ଯେଉଁ ଏଇ ସୂତାକଳରେ ଆଜି 1200 ପରିବାର ଏମ୍ପ୍ଲୟ ପାଇ ଚାକିରି ପାଇଥିଲେ, ଯେଉଁ 1200 ପରିବାର ଚାକିରି ପାଇଥିଲେ ତାଙ୍କର ପିଲା ଛୁଆକୁ ମିଶାଇଲେ ବୋଧେ 3000 କି 4000 5000 ହେବ। ତେଣୁ ସେମାନଙ୍କର ପେଟ ପାଟଣା ଆଜି ମାନେ ଭୋକ ଉପାସରେ ପଡ଼ୁଛନ୍ତି। ସରକାର ଏଣେ ଟଙ୍କିକିଆ ଚାଉଳ କହୁଛନ୍ତି, ମାତ୍ର ତେଲରେ 200 ଟଙ୍କା ନେଉଛନ୍ତି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଦେଶ ବିଦେଶର ବିଭିନ୍ନ ଉଦ୍ୟୋଗପତିଙ୍କ ସହ ବୈଠକ ଓ ଏମ୍ଓୟୁ ସ୍ୱାକ୍ଷର କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ ଗଢ଼ି ଉଠିଥିବା ଶିଳ୍ପ ଓ ତାର ଜମିକୁ ଶାଗ ମାଛ ମୂଲ୍ୟରେ ବ୍ୟାଙ୍କ ହାତେଇ ନେଉଛି। କିନ୍ତୁ ପ୍ରବଳ ପ୍ରତିବାଦ ଓ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯଥାଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଆନ୍ଦୋଳନକାରୀ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।